ଆଜି ଅକ୍ଟୋବର 2 ତାରିଖ 2024, ଆଜି ଗୋଟେ ପବିତ୍ର ଦିନ। ଆଜି ଭଳି ଏକ ଦିନରେ ଆମର ଦୁଇ ମହାପୁରୁଷ ମହାତ୍ମା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଆଜି ଜନ୍ମ ଦିନ। ଆଜି ଏହି ଜନ୍ମଦିନ ଅବସରରେ ଆମେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ। ଏହି ଅବସରରେ ଆଜି ଆମେ ବ୍ଲକ ଅଫିସ ଯାଇ ବ୍ଲକ ପ୍ରଶାସନ କ୍ୟାମ୍ପସ ଭିତରେ ଥିବା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା ଏବଂ ବ୍ଲକ ପ୍ରଶାସନ ମଧ୍ୟ ମାଲ୍ୟାର୍ପଣ କଲା ପରେ ଆମେ ଆସିକି ଆଜି ଏଇ ହସ୍ପିଟାଲରେ ସ୍ୱଚ୍ଛ ଭାରତ ର କାର୍ଯ୍ୟକ୍ରମ ଆମେ ଏଠି ଆରମ୍ଭ କରିଛୁ। ମହାତ୍ମା ଗାନ୍ଧୀଙ୍କର ଯେଉଁ ମୂଳ ଲକ୍ଷ୍ୟ ଥିଲା ଯେ ଗାଁର ବିକାଶ, ଗାଁର ବିକାଶ ହେଲେ ଦେଶର ବିକାଶ, ସେଇ ଧାରାରେ କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନିଆଯାଇଛି। ପରିବେଶ କେମିତି ସ୍ୱଚ୍ଛ ରହିବ, ସୁସ୍ଥ ରହିବ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଉଛି। ମହାତ୍ମା ଗାନ୍ଧୀଙ୍କର ଯେଉଁଭଳି ଭାବରେ ଥିଲା ଆତ୍ମନିର୍ଭର ଭାରତ, ଯେଉଁ ଲକ୍ଷ୍ୟ ଥିଲା ତାଙ୍କର, ସେଇ ଲକ୍ଷ୍ୟରେ ଲୋକମାନେ କିଭଳି ସ୍ୱାବଲମ୍ବୀ ହେବେ ଏବଂ ଲୋକମାନେ କେମିତି ଆତ୍ମନିର୍ଭର ହେଇ କୁଟୀର ଶିଳ୍ପ ମାଧ୍ୟମରେ କିଭଳି ଭାବରେ ନିଜ ଜିନିଷକୁ ନିଜେ ବ୍ୟବହାର କରିବେ, ଭାରତ ବାହାରୁ ଜିନିଷ କେମିତି ଆମ ତାଙ୍କର ଯେଉଁ ସାମାଜିକ ଏବଂ ଆଧ୍ୟାତ୍ମିକ ଏସବୁର ବିକାଶ ପାଇଁ ସେ ସବୁବେଳେ ଚେଷ୍ଟା କରି ଆସୁଥିଲେ ଏବଂ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମେମାନେ ସମସ୍ତେ ଚେଷ୍ଟା କରୁଛୁ। ତାଙ୍କର ମଧ୍ୟ ଦଳିତମାନେ ଆସିବେ ଏବଂ କିଭଳି ଭାବରେ ସମାଜରେ ପଛୁଆ ଲୋକଟି କେମିତି ସମ୍ମୁଖକୁ ଆସିବ, ଏଇଭଳି ଭାବରେ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ଆଜି ଆମେ ଲୋକଙ୍କୁ ସଚେତନ କରାଉଛୁ ଏବଂ ସଚେତନ ମାଧ୍ୟମରେ କିଭଳି ଭାବରେ ଗୋଟେ ସୁସ୍ଥ ପରିବେଶ ସୃଷ୍ଟି ହେବ, ସମାଜ କେମିତି ଗୋଟେ ଭାଇଚାରାରେ ଚାଲିବ ଏବଂ ଗାଁର ଯେଉଁ ବିକାଶ ଲକ୍ଷ୍ୟ ରଖିଥିଲେ, ପଞ୍ଚାୟତ ରାଜର କେମିତି ବିକାଶ ହେବ, ତ ସେଥିପାଇଁ ମଧ୍ୟ ଆମେମାନେ ସମସ୍ତେ ଆଜି ଧ୍ୟାନ ଦେଉଛୁ। ଆଜି ଆମେ ମାନେ ସମସ୍ତେ ଯେଉଁ ରୋଗୀ ଅଛନ୍ତି ତାଙ୍କୁ ଫଳ ବଣ୍ଟନ କରାଗଲା। ଆଜି ମହାତ୍ମା ଗାନ୍ଧୀଙ୍କର ସ୍ମୃତି ଆଜି ମନେ ପଡ଼ୁଛି। ତାଙ୍କର ଯେଉଁ ନୀତି, ତାଙ୍କର ଯେଉଁ ଆଦର୍ଶ ଥିଲା, ସେଥିରେ ଆମେ ସମସ୍ତେ ଆଜି ଅନୁପ୍ରାଣିତ ହେଇଛୁ ଏବଂ ତାଙ୍କ ନୀତି ଆଦର୍ଶ ଅନୁସାରେ ମଧ୍ୟ ଆମେ କାର୍ଯ୍ୟକ୍ରମ କରିଛୁ।
ଦେଖନ୍ତୁ, ଅକ୍ଟୋବର 2 ଅବସରରେ ନିଆଳିରେ ଯେଉଁ ସାମାଜିକ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଲା, ଆମର ପ୍ରିୟ ବିଧାୟକ ଇଞ୍ଜିନିୟର ମାନ୍ୟବର ଶ୍ରୀଯୁକ୍ତ ଛବି ମଲ୍ଲିକ ଯେଉଁପରି ଭାବରେ ନିଆଳିର ଜନସାଧାରଣଙ୍କୁ ବାର୍ତ୍ତା ଦେଲେ ଏବଂ ଏଇ ଯେଉଁ ବାର୍ତ୍ତାକୁ ନେଇ ପ୍ରତ୍ୟେକ ଜନସାଧାରଣ ପ୍ରତ୍ୟେକ ଗାଁକୁ ଯିବେ ଏବଂ ପଞ୍ଚାୟତକୁ ଯିବେ, ଯେଉଁ ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ ଅଛି, ଯେଉଁ ସମାଜକୁ ଗଠନ କରିବା ଦିଗରେ ପରିବେଶର ଯେଉଁ ଭୂମିକା ରହିଛି, ତାର ବିଷୟରେ ଯେଉଁ ସଚେତନ କଲେ ଏବଂ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଯେଉଁ ମାଲ୍ୟାର୍ପଣ କରାଗଲା ବ୍ଲକ ପରିସର ମଧ୍ୟରେ ଏବଂ ଏଠି ଯେଉଁ ଆପଣଙ୍କର ବ୍ଲକ ପରିସର ହଉ କିମ୍ବା ମେଡିକାଲ ପରିସରରେ ସାମାଜିକ କାର୍ଯ୍ୟକ୍ରମ କରାଗଲା ଏବଂ ମେଡିକାଲ ପରିସର ପରିଷ୍କାର ପରିଚ୍ଛନ୍ନ କରାଗଲା ଏବଂ ଯେଉଁ ରୋଗୀମାନେ ଏଠି ଆଜି ଉପସ୍ଥିତ ଥିଲେ, ରୋଗୀମାନଙ୍କୁ ମଧ୍ୟ ଫଳ ବଣ୍ଟନ କରାଗଲା। ତେଣୁକରି ମାନ୍ୟବର ବିଧାୟକ ଏକ ନିଆଳି ଅଞ୍ଚଳରେ ଜନସାଧାରଣଙ୍କୁ ଏକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ଏକ ସରଳ ମଣିଷ, ଯେଉଁ ମଣିଷକୁ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣ ଅକୁଣ୍ଠ ସମର୍ଥନ କରିଛନ୍ତି ଏବଂ ବିଜୟ ଲାଭ କରିଛନ୍ତି। ବିଜୟ ଲାଭ କରିବାର ପ୍ରଥମ ଥର ପାଇଁ ସେ ଆଜି ଯେଉଁ ନିଆଳି ମେଡିକାଲ ପରିସରକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ପ୍ରତ୍ୟେକ ଜନସାଧାରଣଙ୍କୁ ବାର୍ତ୍ତା ଦେଇଛନ୍ତି ଏବଂ ନିଜେ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ଏ ଯେଉଁ ବିଧାୟକ ଆମର ଅଛନ୍ତି, ଜଣେ ସରଳ, ନିଷ୍କପଟ, ଭଦ୍ର ବ୍ୟକ୍ତିତ୍ୱ। ତାଙ୍କର ବାର୍ତ୍ତାକୁ ନେଇ ଯେଉଁ ବିଜେପିର ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ ଆଜି ଏଠି ଉପସ୍ଥିତ ଥିଲେ, ସେମାନେ ଏ ବାର୍ତ୍ତାକୁ ନେଇ ପ୍ରତ୍ୟେକ ଗାଁକୁ ଏବଂ ପଞ୍ଚାୟତକୁ ଯିବେ। ପଞ୍ଚାୟତର ପରିବେଶ, ସମାଜ କିପରି ଭାବରେ ସୁସ୍ଥ ରହିବ, କିପରି ଭାବରେ ପରିଷ୍କାର ପରିଚ୍ଛନ୍ନ କରାଯିବ, ଯେଉଁ ଗାନ୍ଧିଜୀଙ୍କର ସ୍ୱଚ୍ଛ ଭାରତ ଯେଉଁ ଚିନ୍ତାଧାରା ହେଇଥିଲା କି ସାରା ଭାରତ ବର୍ଷ କିପରି ଭାବରେ ସ୍ୱଚ୍ଛ, ପରିଷ୍କାର, ନିର୍ମଳ ରହିବ ଏବଂ ପରିବେଶକୁ ଯେଉଁ ଆମେ ସଠିକ ଭାବରେ ପରିବେଶକୁ ନିୟନ୍ତ୍ରଣ କରିବା ଏବଂ ପରିବେଶକୁ ସ୍ୱଚ୍ଛ ରଖିବା, ଯେଉଁ ବାର୍ତ୍ତା ଆଜି ମାନ୍ୟବର ବିଧାୟକ ଦେଇଛନ୍ତି, ଏଥିପାଇଁ ନିଆଳି ଅଞ୍ଚଳର ପ୍ରତ୍ୟେକ ଜନସାଧାରଣ ଖୁସି ଅଛନ୍ତି ଏବଂ ଆମେ ଆଶା କରୁଛୁ ନିଆଳିର ପ୍ରତ୍ୟେକ ଜନସାଧାରଣଙ୍କ ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ବିଧାୟକ, ତା ନିଶ୍ଚିନ୍ତ ରୂପରେ ଆଗାମୀ ଦିନରେ ପୂର୍ଣ୍ଣ ହେବ ଏବଂ ନିଆଳିକୁ ଏକ ସୁସ୍ଥ ନିଆଳି ଗଠନ କରିବା ପାଇଁ, ଏକ ମାନେ ପ୍ରଗତିଶୀଳ ନିଆଳି ଗଠନ କରିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା ଅଛି, ସେ ପ୍ରଚେଷ୍ଟା ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ, ତାହା ଆଜି ସ୍ପଷ୍ଟ ପ୍ରମାଣିତ ହୋଇଛି।